ଗାଇସ୍, ଆମ ଘରେ ବର୍ତ୍ତମାନ ବହୁତ ହୁଳ ପଡ଼ିଯାଇଛି, ଦେଖୁଥିବେ ହୁଳରେ ଅଛି। ତ ସେପଟେ ସବୁ ଛିଡ଼େଇ ବୁଣେଇ ନେଇକି ପଳେଇ ଆସିଛି ସବୁ ବାହାରେ, ପୁରା ଗଦା, ପୁରା ଅଜରା କରିଦେଇଛି ହୁଳ ଚାରିଆଡ଼େ। ତ ଗାଇସ୍, ଦେଖିପାରୁଥିବେ ଆମ ଘରର ଅବସ୍ଥା। ସେଠି ଭିତରେ ବି ପୁରା ଭର୍ତ୍ତି ହେଇଯାଇଛି ସବୁଆଡ଼େ, ଏତେ ହୁଳ ପଡ଼ିଲା ନା। ଏ ଶାଢ଼ୀଟା ଉଠେଇଲଣି। ମୁଁ ଜାଣିଛି, ଦେଖିଲି ହୁଳ ପଡ଼ୁଛି ବୋଲି ଯେ ମୋର ତ ଏଟା ତ ଗାଡ଼ିଟା ଇଏ କରିଦେଲା। କାଚ ବାର ଫାଟିନି, ଦାଗ ହେଇନାହିଁ କେମିତି ଆରି। କୁସୁମ ଡାଳଟା ବି ଭାଙ୍ଗିଦେଲା। ଗାଇସ୍, ବର୍ତ୍ତମାନ ହୁଳରେ ଖେଳ ଚାଲିଛି, ସେଠି ଖେଳ ଚାଲିଛି ହୁଳରେ। ତ ସେଠି ହୁଳ କହୁଛନ୍ତି, ମୁଁ ଯାଉଛି ଗୋଟେ ମୋର ଗାଡ଼ିରେ ଅଧା ଢକେଇଥିଲି ଗାଡ଼ି ମୋର, ସେଇ ପାଲ ସବୁ ସେଇ ଢାଙ୍କୁଣୀଟା ସବୁ ଛିଡ଼ିଗଲା। ସେଇ ଗୋଟେ ଡାଳ ଗୋଟେ ଭାଙ୍ଗି ଯାଇଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ। ବାଉଁଶ ଗଛ ଢଳି ଯାଇଛି ଏପଟେ, ପ୍ଲସ୍ ଏଠି ଭୁଗଳା ଢଳି ଯାଇଛି। ଏଠି ହୁଳ କୁଳେଇବାରେ ବ୍ୟସ୍ତ ସୀମା ଆଣ୍ଡ ଭଟ। ହୁଳ କୁଳଉଛୁ। ଏଇଠି ଝଟା ଭାଙ୍ଗି ଯାଇଛି। ହା ହା, ବରଫ ମତେ ଲାଗୁଛି, ବରଫ କାହିଁ ତ ବରଫ ମତେ ଲାଗିବ ନା। ଗାଇସ୍, ହାତରେ ମରିଗଲା ମତେ ଲାଗୁଛି। ବହୁତ ଜୋର ହୁଳ ପଡ଼ିଛି। ତ ଦେଖିପାରୁଥିବେ ହୁଳରେ ତାଙ୍କର ବାହାରଟା ବି ପୁରା ପୋଖରୀ ହେଇଛି। ହାଇଠି ସଫା ଅଛି, ହେଇଠି ହେଇଠି ହେଇଠି। ବର୍ଷା ବି ବହୁତ ହେଇଛି, ପାଣି ପୁରା ଫୁଲ ହେଇଛି। ହଁ, ସେଟା ତାସ ଖେଳବା, ସେଟା ତାସ ଖେଳବା, ଏଠି ବିଛେଇବା। ଛିଡ଼ିଗଲା, ଏତିକି ବର୍ଷ ହେଲାଣି ରହିବ ନା। ଗାଇସ୍, ବର୍ତ୍ତମାନ ଆମେ ହୁଳ ଖୋଜି ଖୋଜି ଯାଉଛୁ। ଦେଖିବା ତ କେତେ ବଡ଼ ହୁଳ ପଡ଼ିଛି। ଏତିକି ବଡ଼ ହୁଳ ପଡ଼ିଛି, ମାନେ ଭାବନ୍ତୁ ମାନେ ସେ କେତେ ବଡ଼ ହେଇଥିବ। ଇନା ପୁଣି ଏତିକି ବଡ଼ ଅଛି। ତ ଏଇନା ଦେଖନ୍ତୁ ଏତିକି ବଡ଼ ଅଛି, ମାନେ ଆଗରୁ ସେ କେତେ ବଡ଼ ହେଇକି ସେ ପଡ଼ିଛି ଭାବନ୍ତୁ। ତ ଗାଇସ୍, ଦେଖିବା ତ କେତେ ପତ୍ର ସବୁ ଝଡ଼ି ଯାଇଛି, ବହୁତ ହୁଳ ନଷ୍ଟ କରିଛି। ଏଠି ଗୋଟେ ଦେଖିବା ଡାଳ ଗୋଟେ ଭାଙ୍ଗି ଯାଇଛି ଏଇଟା। ତ ସେଠି ଗୋଟେ ପୁଣି କୁସୁମ ଡାଳ ଗୋଟେ ବଡ଼ ଭାଙ୍ଗି ଯାଇଛି। ତ ଗାଇସ୍, ସେଟା ଗୋଟେ ଦୁଇଟା। ତ ଘରେ ବହୁତ ହୁଳ ପଡ଼ିଥିଲା। ଦେଖିବ, ମୁଁ ଶୋଇଥିଲା, କବାଟା ଠଙ୍ଗ ଠାଙ୍ଗ ଠଙ୍ଗ ଠାଙ୍ଗ ଶବ୍ଦ କରୁଥିଲା। ମୁଁ ଭାବିଲି କ'ଣ ହେଇଛି କି ହୁଳ କେତେ ପଡ଼ିଥିଲା। ଦେଖ ତ, ହାଡ଼ି ଗୋଟେ ଡାଳ ଭାଙ୍ଗିଛି। ଆସ କାଠ କାଠ ମାନେ ରାସ୍ତାରେ ଗୋଟେ ହାଡ଼ି ପଡ଼ିଛି ଗଛ, କେତେଟା ଗଛ ପଡ଼ିଯାଇଛି। ଗାଇସ୍, ଗଛ ପୁରା ଭାଙ୍ଗି ଯାଇଛି, ବାଉଁଶ ଗଛ ନୁଇଁ ଯାଇଛି, ଗୋରୁମାନେ ପତ୍ର ଖାଉଛନ୍ତି। ଗାଇସ୍, ଲୋକମାନେ ସବୁ କାଠ କରୁଛନ୍ତି, ଶୁଖିଲା କାଠ ଏଇନା ବହୁତ ପଡ଼ିଥିବ।
ଆମେ ଚଢ଼େଇ ଦେଖତେ ଆସିଛୁ।
ଆମେ ଚଢ଼େଇ ଦେଖତେ ଆସିଛୁ, ଚଢ଼େଇ ନାହିଁ, ଦୁଇଟା କପ୍ତା ଚଢ଼େଇ ପଡ଼ିଯାଇଥିଲା ତ।
ଶୋଇଥିଲୁ ନା ନାହିଁ?
ହଁ, ହାଇଟ୍ ପୁରା ବୁଲିକି ଗଲେ। ଗାଇସ୍, ଗାଇସ୍, ଦେଖିପାରୁଥିବେ ଡାଳ ପଡ଼ିଯାଇଛି, ଗଛ ପଡ଼ିଯାଇଛି ରାସ୍ତା ମଝିରେ। ତ ବର୍ତ୍ତମାନ ସବୁ ଏକାଠି କରିକି ଠୁଳ କରାହଉଛି। ବର୍ଷା ଯୋଉ ମାତ୍ରାରେ ହେଇଛି, ତ ପବନ ବି ସେଇ ମାତ୍ରାରେ ହେଇଛି। ଗାଇସ୍, ଏଟା ଗୋଟେ ବଢିଆ ନଟାଟା ଏଟା। ହଁ।
ଏଟା ମୁଁ ନେଇକି ଯାଇଥିଲି ବେ। ଆଉ ଏଟା କିଏ ନୁଚେଇଥିଲା, ମାରି ଦେଇଛି।
ଯା ଏଟା। ଓହୋ, ତୋର ମା ଆସି କାଠ ଠୁଳେଇଲାଣି କିଏ ଆସିକି ଦୌଡ଼ି ଦୌଡ଼ି ଆସିଥିଲା ଯାଇନା ମାନେ ଲୋକ।
ସାନମାନେ ଏଇଠି ସାନମାନେ ତ ମାଫିଆ ଲୋକ ଯିବା ଆମେ।
ଲାଗେ ମାଫିଆ।
ବେ ସାର୍ଟ ବି ପିନ୍ଧିଲେ।
ତ କିଏ ଗଲା ସେଇଠୁ?
ବଡ ବଡି ଦେଖିଦିଅ।
ତାହେଲେ ଆମେ ବି କୁଆଡ଼େ କାଠ ଦିଟା ଖୋଜିବା ନା କି?
ଚଢ଼େଇ ଖୋଜିତେ ଆସିଛ ନା କାଠ?
ତୁମେ ଯାଅ ସାର୍, ମୁଁ ଏଠି ପଳେଇ ତାହେଲେ। ଏଇପଟେ। କୋଉଠୁ? ସିଆଡ଼େ ଦେଖି, ସିଆଡ଼େ କିଛି ନାହିଁ, ସିଆଡ଼େ ଲୋକ ଅଛନ୍ତି, ପାଇବ ନା। ହାଇ ପଳେଇ ଗଲା ପାଇବା। ଚଢ଼େଇ ଆସ ଆଉ।
ହେଇଗଲା।
ଗୁଣ୍ଡା କରିଦେଲା ଏଟା, ବଢିଆ ଥିଲା ବଡ।
ଆଉ ବନେଇଦେବି ଦେଖ।
ହଁ ନା।
ତାହେଲେ ତ ନାକ ରକ୍ତ ଅଛି।
କାହାର?
ସିଙ୍ଗାଣି ସିଙ୍ଗାଣି।
ଦେଖ, ବନେଇଦେଲି, ଦେଖ।
ଦେଖ ଗାଇସ୍, ଏତ୍କି ବଡ ବରଫ।
ଦେଖ।
ଚୁନା ହେଇଯିବା, ଚୁନା ହେଇଯିବା, ସବୁ ଝଡ଼ିଯିବା। ଗାଡ଼ି ପୁରା ଖତରା ନା। ଦେଖିଲୁ କହୁଛନ୍ତି। ଏଟା ଆହୁରି ଛୁଆ ମତେ ଖେଳିଲା ଏଟା ଆହୁରି। ଆଉ ସାନ ଆଉ ଗୋଟେ ବନେଇଦେଲା।
ଭାଗିଲା ନାହିଁ।
ଗାଇସ୍, ଦେଖିବା ତ ଇଏ କେତ୍କି ବଡ ହୁଡ଼। ଆପଣମାନେ ତ କେବେ ଦେଖିନଥିବେ। ହଁ।
ଏଇଟା ଦେଖ। ହେଇ ଦେଖ, କେତିକି ଏଠି ପଳେଇ ହୁଳ।
ଛିନ୍ ଛତର। ଗାଇସ୍, ଏତ୍କି ସମୟ ହେଲାଣି ହୁଡ଼କ ମେଲ୍ଟ ହେଇନି, ମାନେ ଭାବନ୍ତୁ କେତେ ବଡ଼ ବଡ଼ ହୁଡ଼କ ପଡ଼ିଥିଲା। ସବୁ ପତ୍ର ପୁରା ଛେଚରା କରିଦେଇଛି ପୁରା।
ଆପଣମାନେ ଦେଖିବ, ହାଇ ଟିକେ, ଆପଣମାନେ ଦେଖିବ, ଗଛଟା ଝଡ଼ି ଯାଇଛି।
ଗଛ ଝଡ଼ି ଯାଇଛି, ପ୍ଲସ୍ ଏଠି ପାଣି ପୋଖରୀ ହେଇଯାଇଛି ବିଲରେ।
ଏ ପୋଖରୀ ନେଇ।
ବିଲଟା ପୋଖରୀ ହେଇଯାଇଛି, ତୁ ଜାଣିନି ଜାଣି। ଗାଇସ୍, ଇଏ ଦେଖିବା ତ କେତେ ସୁନ୍ଦର ଜିନିଷ, ତ ତାକୁ ଟିକେ ଖୁଆଇଦେବା।
ଆବେ।
ଏଇ ଦେଖ, ଚୁର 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 ଅଦା ଡାକୁଛି।
ତାପରେ ଥଣ୍ଡା ପୁରା।
ଏଟା କାକୁ ମାରବା କୁହ।
କାକୁ? इतना बड़ देखो, पूरा भर गया है, बन गया।
ଗାଇସ୍, ବରଫ। ଆମ ରାସ୍ତା ବନ୍ଦ ହେଇଗଲା, ରାଜା ରାସ୍ତା ବନ୍ଦ କରିଛି, ତାକୁ ଏଇନା କୁଟା ହବ ମାଡ଼।
ସବୁବେଳେ ସାର୍ ଭିଡିଓ ସବୁବେଳେ।
ହଁ।
ଆଉ ପଇସା ଦିଆଯାଉ, ତାପରେ ଛାଡ଼ା।
ଏ ଫଟେଇ ଦେଲେ ନା। ତଳୁ ଆଡୁ କାଟ। ହେ, ଆଡୁ ତୁଇ ପଛ ଆଡେ। ଏଠି କାଟ ଦେ, ଏଠି। ହେ, ହେଠି କାଟ ଦେ, ହେଠି। ସେ ଗଣ୍ଠି ପାଖରେ କାଟିଦେ।
ଥଣ୍ଡା ଲାଗୁଛି।
ହଁ, ଏ ତ ବଜେଇ ତେନେ ପାରି ଦଉଛି। ଗାଇସ୍, ଇଏ ତ ସେତେବେଳେ ଖାଲି ବରଫ ବନେଇ ଦେଖାଉଛି ସାନ। ଏଟା ଟେକି ଦେଇଛି, ଜଖିକି ମାରୁଛି ଟେକି ଦଉଛି। ସେମିତି ନାହିଁ ହେବ, ସେମିତି ହେବ ନାହିଁ। ହେ, ଏତ୍କି ମୋଟାରେ ପିନ୍ଧି ହଉଛି, ତୁମେ ଠେଲିକି ପିନ୍ଧିଦବ। ଆଉ ଥରେ ଆଉ ଟିକେ କାଟେ ତୋର କୋଉଲାଟା। ଏ ରାଜାର ବୁଦ୍ଧି ଆଉ ଗୋପାଳ ବୁଦ୍ଧି ଯାହା ହବ ଆଉ।
କିଏ ବେ?
ହଉ।
ସାଇକେଲ ଚଲାଉଥିଲେ।
ତଳୁ ମାର, ତଳୁ।
କପାଳ ପୁରା ଥଣ୍ଡା।
ସେଇ ତ 5 ଥର 10 ଥର ମାରିଲେଣି ଲୋକ, ଥରେ ମାରିଦେଲେ ହେଇଯିବ ପରା। ସେଇଟା ନି ମାରିଦେ। ଏ ସଦାବେଳେ
ପାଖରେ ଢୁକେଇ ଦେ ପେଣ୍ଟା ଟିକେ।
ହଁ, ବେ ଆଇ ବୋଲୁ ନଚେ। ମା ନହେଲେ କାହିଁ କାହିଁ ଖୁସି ହଉଛି।
ଏମଟିଟା ଆଜି କାହିଁ ଥିଲା ଜାଣିଛ ନା?
ହଁ, ଟାଣି ଦେ ଆଡ଼େ।
ଟାଣି ଦିଅ, କଣ ଟାଣି ଦେବ?
ଟେକ୍ ଟେକ୍ ର। ହଁ, ଦେଖିବା କେମିତି ପାରିବ ନା। ଭାଇ ଗଲୁ, ଟାଣ ଟାଣ ବେଟା। ଆଉ ଗେଲୁ, ଟାଣ ବେଟା, ଟାଣ ଟାଣ, ତୁଇ ଟାଣ ବେଟା। ହଁ, ଆଡ଼େ ପଛା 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 ଆଡ଼ିଆ, ପଛା ଆଡ଼ିଆ, ବାସ୍। ଯାଅ ଯାଅ, ହେଇଗଲା। ଏଟା ସବୁବେଳେ ଆସିକି ମତେ ବରଟା ଛୁଉଁଛି।
ଛେଳି ଖାଇବେ ଆଉ।
ହଁ, ଆଉ ଟିକେ ଆଗକୁ ଦିଦେ, ବାଲି ହବ ପୁରା। ଘିସରା ଆଉ ନାଇଁ ଭାଇ। ଇଆ ଗଛରେ ଲଗେଇଦେଲା। କୁଆପଥର ମାଡ଼ରେ ସବୁ ଆମ୍ବ ସବୁ ପଡ଼ିଛି। ଦେଖିବା, ଆମ୍ବ ଟୁଟା ବର୍ତ୍ତମାନ ପହଞ୍ଚି ଯାଇଛି। ତ ଏଠି ଗୋଟେ କୁସୁମ ଇଏ ଜାମୁ ଡାଳ ପଡ଼ିଛି। ଏଠି ଗାଡ଼ି ଆଡ଼େ ପୁରା ଫୁଲ ହେଇଯାଇଛି। ତ ଦେଖିପାରୁଥିବେ କେତେ ଆମ୍ବ ପଡ଼ିଯାଇଛି। ଆମ୍ବ ଟୁଟାରେ ପ୍ରବଳ ଆମ୍ବ ପଡ଼ିଯାଇଛି, କିନ୍ତୁ କୁଆପଥର ଯୋଗୁଁ ଦେଖିପାରୁଥିବେ କେତେ ଆମ୍ବ ପଡ଼ିଯାଇଛି। ଏ ବର୍ଷ ପାଚିଲା ଭଳିଆ ଆମ୍ବ କାହିଁ ମୋତେ ଲାଗୁନି। ସବୁ ତ କୁଆପଥର ସବୁ ଛେଚିକି ସାରିଦେଲା। ଆଉ ଏ ବର୍ଷ ପାଚିଲା ଆମ୍ବ ଦେଖିତେ ବହୁତ କମ୍ ମିଳିବ। ତ ବାଇଚାନ୍ସ ମିଳିବ ମିଳିବ, ନହେଲେ ତ ଜାଗା ବି ମିଳିବନି। ତ ଗାଇସ୍, ଯିବା ଆଡ଼େ ଯାଉଛୁ, ଦେଖିବା ଆମ୍ବ ଟୁଟାରେ ଦେଖି। ତ ଦେଖିପାରୁଥିବେ କେତେ ଆମ୍ବ ନଷ୍ଟ ହେଇଯାଇଛି। ଏତେ ହଠାତ୍ କାଳ ବୈଶାଖୀରେ ହଠାତ୍ ଆସିଲା, ତ କୁଆପଥର ସହିତ ପବନ ବି ବହୁତ ଜୋର ହୋଇଛି, ତ ସବୁ ନଷ୍ଟ କରିଦେଲା, ଦେଖିପାରୁଥିବେ। ତ ଆମେ ଯାଉଛୁ ବର୍ତ୍ତମାନ ଏଇ ରାସ୍ତାରେ ଚାଲି ଚାଲି। ତ ଗାଇସ୍, ମୁନା ହେଇଠି ଅଛି, ମୁନା ଉଠି ଯିବା। ଆଉ ଏଠି ଗୋଟେ ଆମ୍ବ ଡାଳ ପଡ଼ିଯାଇଛି ଭାଙ୍ଗି। ମୋତେ ତ ଡର ଲାଗୁଥାଏ କୋଉଟା କୁହନ୍ତୁ ନା, ଏତିକି ଯେଉଁ କୁଆପଥର ପଡ଼ୁଛି, ମୋ କାଚ ଯେମିତି ନ ଫାଟୁ। ଅବଶ୍ୟ ଫାଟିନି କାଚ ମୋର, କିଛି ହେଇନି ଗାଡ଼ିର। କାନ୍ଥ କାହିଁ କୋଉଠି ଫାଟି ନାହିଁ।
କାଲି ମୁଁ ନାହିଁ କହିଲି ମୁଁ
ହେଇକା ସାଇଡ଼ଟା ଭାଙ୍ଗି, ଛାତଟା ଭାଙ୍ଗି ଦେଇଛି।
ହେରା ନାହିଁ ଆମର କି କହିବ
ଛାତଟା ଭାଙ୍ଗି ଦେଇଛି ସାଇଡ୍
କୋଉଟା ଭାଙ୍ଗିଛି?
ଗାଡ଼ି
ହେଇଟା ସାଇଡ଼ଟା।
ହଁ।
ବୁଢ଼ା ଆମକୁ ଫୋନ କରି କହିଲା
ହଁ,
ମକେ କହୁଛି ଆଉ ଆସିକରି ବ୍ୟାଟେରୀ ଖାଲି ଖୋଲିକରି ଆଉ ରଖିଦେଇକି ଟିକେ ଯାଉ ଗାଡ଼ି ଦିନେ ଷ୍ଟାର୍ଟ ମାରିଦିଅ, ଆଉ ବ୍ୟାଟେରୀ ଖୋଲିଦେଇକି ଯାଉ।
ଏଠି ମହୁ ଗଛ ପୁରା ଟିକି ବେଶୀ କଥା।
ମାନେ ଆମର ବୁଢ଼ା ଯେନ୍ଟା ଜାଣିଛି ଠିକ ଜାଣିଛି ହେଲା।
ଗାଇସ୍, ଜରକ ବଡ଼ଜରକ ହାଟ ପାଖରେ, ହାଟ ପାଖାପାଖି ଦେଖନ୍ତୁ, ଦେଖି ଇଲେକ୍ଟ୍ରିକ୍ ପୋଲ୍ ବି ପଡ଼ିଯାଇଛି। ମେନ୍ ଲାଇନ୍ ଟ୍ରାନ୍ସଫର୍ମର ପୁଣି ଗୋଟେ ଖୁଣ୍ଟରେ ଥିଲା, ଢଳି ଯାଇଛି, ଦି ଖଣ୍ଡ ହେଇଯାଇଛି। ଏଠି ଖଣ୍ଡ ହାଇ ମୂଳରେ ଖଣ୍ଡ ଉଡ଼ି ଯାଇଛି। ସାଲା ଇଏ ଗଜବ ଅଛି।
ତାର କୋଉ ତାର?
ଏପଟେ କୋଉ ତାର ବା ଏପଟୁ ଯାଇଥିଲା ବୋଧେ, ଏପଟେ ଗୋଟେ
ହଁ, ତାର ଭଲ ଅଛି ଯେ ତାର ଖୁଣ୍ଟ କାଇଁ?
ଏପଟେ ତାରଟା ସେଇଆଡ଼େ ଗୋଟେ।
ଓ ହାଟା ଏଇଠୁ ହିଁ ଯାଇଥିଲା।
ଓହୋ, ଏଇ ଖୁଣ୍ଟରୁ ଏଇଠୁ ନି ଯାଇଥିଲା, ସିଆଡ଼ୁ ଆସିଥିଲା, ଏଠି ଯାଇଥିଲା, ପୁଣି ଏଠୁ ଆଉ ଗୋଟେ ଫେର ଯାଇଥିଲା ସିଆଡ଼େ।
ଏଇଠୁ ନଉଥିଲା ବେଳେ ଛିଣ୍ଡି ଯାଇଛି ଆଉ।
ହୁଁ।
ଚାଲ ଚାଲ।
ତାହେଲେ ଏଟା ଏପଟ ଲାଇନ୍ଟା ତାହେଲେ ଆମର ଆଜି ଆସିବ ନାଇଁ କରେଣ୍ଟ?
ଆମର ସବୁ କହି ହବନି ସେଟା।
ଆସିବ ତ? ହଁ, ବାସ୍ ଠିକ୍ ସେମିତି କହ।